ହତ୍ୟା କଣ ପାଇଁ ହେଲା?
ଭାଇ, କଣ ପାଇଁ ହତ୍ୟା କଲ କୁହନ୍ତୁ?
ହତ୍ୟା କଣ ପାଇଁ ହେଲା?
ଭାଇ, କଣ ପାଇଁ ହତ୍ୟା କଲ କୁହନ୍ତୁ?
ହୋଟେଲ ମାଲିକକୁ ହାଣିବା ଘଟଣାର ସତ ଏବେ ସାମ୍ନାକୁ ଆସିଛି। ଦିନରେ ଥିଲା ହୋଟେଲ ମାଲିକ, ଆଉ ରାତିରେ ସାଜୁଥିଲା ପ୍ରେମିକ। ଏକଥା ଆମେ କହୁନୁ, ଏକଥା ପ୍ରେମିକାର ସ୍ୱାମୀ ଅର୍ଥାତ୍ ଅଭିଯୁକ୍ତ ଜଣକ ନିଜେ କହୁଛନ୍ତି। ମୋ ସ୍ତ୍ରୀ ଯେଉଁ ହୋଟେଲରେ କାମ କରୁଥିଲା, ସେହି ହୋଟେଲର ମାଲିକ ରାତିରେ ଲୁଚି ଲୁଚି ମୋ ସ୍ତ୍ରୀ ସହ ପ୍ରେମ କରୁଥିଲା। ଆଉ ଏକଥା ମୋ ବଡ଼ ଝିଅ ମୋତେ କହିବାରୁ ଏକଥାକୁ କେମିତି ବା ସହିଥାନ୍ତି? ମୁଣ୍ଡକୁ ପିତ୍ତ ଚଢ଼ିଗଲା ଆଉ ଟାଙ୍ଗିଆରେ ସେହି ହୋଟେଲ ମାଲିକକୁ ହାଣି ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେଇଛି।
ମୋ ସ୍ତ୍ରୀ ଆଉ ତାର କନେକ୍ସନ ଦୁଇ ଜଣ ଥିଲା ପାଇଁ ମୁଁ।
କେମିତି ଜାଣିଲ ତୁମେ? କେମିତି ଜାଣିଲ ଏ କଥାଟା?
ମୋ ଝିଅ କହିଥିଲା।
ଏଁ?
ମୋ ବଡ଼ ଝିଅ କହିଥିଲା।
ଆଚ୍ଛା, କୋଉଟାରେ ମାଇଲ? କୋଉଟାରେ ମାଇଲ?
ମାରି।
ଆଜ୍ଞା।
କୁହ, ତମକୁ ତ ଏବେ ସୁଯୋଗ ଅଛି।
ବାଲାରେ।
କୋଉଟାରେ ମାରିଲ?
ବାଲାରେ।
ଆଜ୍ଞା?
ବାଲାରେ।
ବାଲାରେ ପରକୀୟା ପ୍ରୀତି ସନ୍ଦେହ କରିକି ତମେ ହତ୍ୟା କଲ, ନାଇଁ?
ଆଜ୍ଞା।
ଏଟା କେବେ କଲ?
ଏଟା ଜାଗର ଦିନ।
ଆଜ୍ଞା?
ଜାଗର ଦିନ।
ହଁ ଦର୍ଶକ ବନ୍ଧୁ, ଶିବରାତ୍ରି ଦିନ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଜାମୁଝାଡ଼ି ନିକଟରେ ଜୟ ମା ଦୁର୍ଗା ହୋଟେଲର ମାଲିକ ଗଜେନ୍ଦ୍ର ପଣ୍ଡାଙ୍କୁ ହାଣିଥିବା ମୁଖ୍ୟ ଅଭିଯୁକ୍ତକୁ ସିମୁଳିଆ ପୋଲିସ ଟିମ୍ ଧରିବାରେ ସକ୍ଷମ ହୋଇଛି। ଅଭିଯୁକ୍ତଙ୍କ ସ୍ତ୍ରୀ ସହ ହୋଟେଲ ମାଲିକ ଗଜେନ୍ଦ୍ରଙ୍କ ଅନୈତିକ ସମ୍ପର୍କ ଥିବା ସନ୍ଦେହ କରି ସ୍ୱାମୀ ସୂର୍ଯ୍ୟକାନ୍ତ ବେହେରା ଗଜେନ୍ଦ୍ରକୁ ଟାଙ୍ଗିଆରେ ହାଣି ଦେଇଥିବା ପୋଲିସ ଆଗରେ ମାନିଥିବା ବେଳେ ସିମୁଳିଆ ପୋଲିସ ତାକୁ ଗିରଫ କରି ସିନ୍ ରିକ୍ରିଏସନ୍ କରିବା ସହ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଅଭିଯୁକ୍ତ ସୂର୍ଯ୍ୟକାନ୍ତଙ୍କ ଘର ବାସୁଦେବପୁର ଥାନା ଅନ୍ତର୍ଗତ କୁଆଗଡ଼ିଆ ବୋଲି ଜଣାପଡ଼ିଛି।
ତ ତା 16/2/2026 ରିଖ ଆମର ସିମୁଳିଆ ଥାନାରେ ଛଚିନ୍ଦା ଗ୍ରାମର ଜଣେ ସୁରେନ୍ଦ୍ର ପଣ୍ଡା ଅଭିଯୋଗ କରିଥିଲେ ଯେ ତାଙ୍କର ଭାଇ ଶ୍ରୀ ଗଜେନ୍ଦ୍ର ପଣ୍ଡା, ଯିଏକି ଜାମୁଝାଡ଼ି ନିକଟସ୍ଥ ଏକ ହୋଟେଲ କରିଥିଲେ, ଜୟମା ଦୁର୍ଗା ହୋଟେଲ କରିଥିଲେ, ସେ ହୋଟେଲରେ ତାଙ୍କର କୌଣସି ଅଜଣା ବ୍ୟକ୍ତି ତାଙ୍କ ଭାଇଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ କରିଥିଲେ। ସେଇ ହତ୍ୟାକାଣ୍ଡକୁ ବେସ୍ କରି ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହୋଇଥିଲା। ସିମୁଳିଆ ଥାନା କେସ୍ ନମ୍ବର 56/2026 ରେଜିଷ୍ଟ୍ରେସନ୍ ହୋଇଥିଲା। ଆଇଆଇସି ନିଜେ ଇନଭେଷ୍ଟିଗେସନ୍ ନେଇଥିଲେ ସେ କେସ୍ର। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ତିଆରି କରାହେଇଥିଲା, ଯେଉଁଥିରେ କି ଆମେ ବିଭିନ୍ନ ଜାଗାରେ ରେଡ଼୍ କରିଥିଲୁ। ରେଡ଼୍ କରି ଆମେ ଆଜି ସେ ଆସାମୀକୁ ଧରିବାରେ ସଫଳ ହୋଇଛୁ ଏବଂ ତା'ର ଯେଉଁ ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା ଗୋଟେ ଟାଙ୍ଗିଆ, ସେ ତାକୁ ମଧ୍ୟ ଜବତ କରାହେଇଛି। ଆଉ ସେ ଯେଉଁ ଡିସିଜ୍ଡ ଥିଲେ ଆମର ଗଜେନ୍ଦ୍ର ପଣ୍ଡା, ତାଙ୍କର ସ୍କୁଟିଟିକୁ ମଧ୍ୟ ସେ ନେଇ ପଳାଇ ଯାଇଥିଲେ। ନେଇକି ତାଙ୍କ ଗାଁର ଏକ ପାଳଗଦା ପାଖରେ ତାକୁ ନିଆଁ ଲଗାଇ ପୋଡ଼ି ଦେଇଥିଲେ। ମୁନ୍ନା ଆଲିଆସ୍ ସୂର୍ଯ୍ୟକାନ୍ତ ବେହେରା, ତାଙ୍କର ଯେ ୱାଇଫ୍ ଥିଲେ, ସିଏ କାମ କରୁଥିଲେ ତାଙ୍କ ହୋଟେଲରେ, ଡିସିଜ୍ଡଙ୍କ ହୋଟେଲରେ କାମ କରୁଥିଲେ ଏବଂ ତାଙ୍କର ପଇସା ପତ୍ର ଲେଣଦେଣ ସମସ୍ୟା ଥିଲା। ଆଉ ଅନେକ ସମୟରେ ତାଙ୍କର ସିଏ କିଛି ତାଙ୍କୁ ସନ୍ଦେହ କରୁଥିଲେ। ଏଭଳି ପରିସ୍ଥିତିରେ ଯାହା